ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ଠିକାଦାରପଡ଼ାରେ ଏକ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦା ଜୟପ୍ରକାଶ ଝାପିଡ଼ିଆଙ୍କ ବନ୍ଦ ଘରକୁ ଲକ୍ଷ୍ୟ କରି ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଚୋର ଘରେ ପଶି ପ୍ରାୟ 4 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜୟପ୍ରକାଶ ଝାପିଡ଼ିଆ ବର୍ତ୍ତମାନ ରାୟପୁରରେ ରହୁଛନ୍ତି। ତାଙ୍କ ବନ୍ଦ ଥିବା ଘରର ସୁଯୋଗ ନେଇ ଦୁର୍ବୃତ୍ତମାନେ କୌଣସି ମତେ ଘର ଭିତରକୁ ପଶିଥିଲେ। ସେଠାରେ ଥିବା ଅନେକ ମୂଲ୍ୟବାନ ଜିନିଷପତ୍ର ଓ ସାମଗ୍ରୀ ନେଇ ସେମାନେ ଚମ୍ପଟ ମାରିଥିଲେ। ସକାଳେ ଏ ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଟିଟିଲାଗଡ଼ ପୋଲିସ ଆଇଆଇସି ମନୋଜ କୁମାର ମୁଣ୍ଡାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ଚୋରି ମାନେ ପୁରା ତ ଘରର ଟୋଟାଲ ଇନଭର୍ଟର, ବ୍ୟାଟେରୀ, ଏସି, ତାପରେ ଯେତେ ଏଲ୍ଡ୍ରପ୍ସ ଅଛେ, ଘରର ଯେତ୍କି ନଲ୍ ଅଛେ, ସବୁ ଚୋରି ହେଇଯାଇଛେ। ପୁରା ଘରର ଆଉ କିଛି ନାଇଁ ନା, ଘରେ ରହିବି ନାଇଁ ଏବେ। ଟୋଟାଲ ଘର ବନ୍ଦ ଥିଲା, ଘରେ କେହି ନାଇଁ ଥାଇ। ଆମେ ଏବେ ରାୟପୁରରେ ରହୁଛୁଁ। ଆଉ ପଡ଼ିଶା ଲୋକମାନେ ଖବର ଦେଲେ ଯେ ଆସିଲୁ। ଲସ୍ ହେଇଥିବା 4 ଲକ୍ଷ ବାଗିର।
ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ଘର ମାଲିକ ଆସିବା ପରେ କେଉଁ କେଉଁ ସାମଗ୍ରୀ ଚୋରି ହୋଇଛି, ସେ ନେଇ ଅଧିକ ସ୍ପଷ୍ଟତା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।